ପୁଣି ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଚୌଦ୍ୱାର ଥାନା ନିକଟସ୍ଥ ବଧି ପଡ଼ିଆ, ଯାହାକି ଇଡ୍କୋ ଅଧୀନରେ ଥିବା ସ୍ଥାନ। ତେବେ ଯେଉଁ ସ୍ଥାନରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି ବୋଲି ସୂଚନା ଦିଅନ୍ତି ଚୌଦ୍ୱାର ପୌରପାଳିକା, ସେହି ସ୍ଥାନରେ ଇମ୍ଫା କମ୍ପାନୀ ପାଚେରୀ ପଛପଟେ ଶନିବାର ରାତିରେ ବେଆଇନ ଭାବେ ମୋହରମ ଚୋରା ଚାଲାଣ ହେଉଥିଲା। ଏହି ଚୋରା ଚାଲାଣ ନିମନ୍ତେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ୱାର ଥାନା ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ସେଠାରୁ ତିନୋଟି ହାଇୱା, ଗୋଟେ ଜେସିବି ମେସିନ୍ ଜବତ କରିବା ସହିତ ଆସାମୀମାନଙ୍କୁ ଧରି ଚୌଦ୍ୱାର ଥାନାକୁ ଆଣି ପଚରା ଉଚରା କରିଥିଲେ। ପରେ ମାଇନ୍ସ ବିଭାଗକୁ ତୁରନ୍ତ ହସ୍ତାନ୍ତର କରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କଠାରୁ ସୂଚନା ମିଳିଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍। ପୁଣି ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଚୌଦ୍ୱାର ଥାନା ନିକଟସ୍ଥ ବଧି ପଡ଼ିଆ, ଯାହାକି ଇଡ୍କୋ ଅଧୀନରେ ଥିବା ସ୍ଥାନ। ତେବେ ଯେଉଁ ସ୍ଥାନରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି ବୋଲି ସୂଚନା ଦିଅନ୍ତି ଚୌଦ୍ୱାର ପୌରପାଳିକା, ସେହି ସ୍ଥାନରେ ଇମ୍ଫା କମ୍ପାନୀ ପାଚେରୀ ପଛପଟେ ଶନିବାର ରାତିରେ ବେଆଇନ ଭାବେ ମୋହରମ ଚୋରା ଚାଲାଣ ହେଉଥିଲା। ଏହି ଚୋରା ଚାଲାଣ ନିମନ୍ତେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ୱାର ଥାନା ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ସେଠାରୁ ତିନୋଟି ହାଇୱା, ଗୋଟେ ଜେସିବି ମେସିନ୍ ଜବତ କରିବା ସହିତ ଆସାମୀମାନଙ୍କୁ ଧରି ଚୌଦ୍ୱାର ଥାନାକୁ ଆଣି ପଚରା ଉଚରା କରିଥିଲେ। ପରେ ମାଇନ୍ସ ବିଭାଗକୁ ତୁରନ୍ତ ହସ୍ତାନ୍ତର କରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କଠାରୁ ସୂଚନା ମିଳିଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।